ଖୋର୍ଦ୍ଧା ଜଟଣୀ ଅଞ୍ଚଳରେ ଘଟିଥିବା ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ରେଡ୍ ଫ୍ଲାଗ ମାମଲାରେ ଅନ୍ତର୍ଭୁକ୍ତ କରାଯାଇଛି। ଅଭିଯୁକ୍ତକୁ କ୍ୟାପିଟାଲ ପନିଶମେଣ୍ଟ ଦେବାକୁ ସମସ୍ତ ପ୍ରକାର ଚେଷ୍ଟା କରାଯିବ। ଖୁବ୍ ଶୀଘ୍ର ଏହି ଘଟଣାର ଚାର୍ଜସିଟ୍ ଦାଖଲ ସହିତ ଶୁଣାଣି କରାଯିବ। ଏହି ଘଟଣାର ପ୍ରମାଣକୁ ଆହୁରି ବଳିଷ୍ଠ କରିବା ପାଇଁ ସାଇଣ୍ଟିଫିକ୍ ତଦନ୍ତ ଡିଏନ୍ଏର ସହାୟତା ନିଆଯାଇଛି। ଫରେନ୍ସିକ୍ ଏକ୍ସପର୍ଟଙ୍କର ମଧ୍ୟ ସହାୟତା ନିଆଯାଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ପୁରା ଘଟଣାରେ ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ନାବାଳିକାଙ୍କ ବାପାଙ୍କୁ ମାରପିଟ ଅଭିଯୋଗରେ ଅନ୍ୟ ଜଣଙ୍କୁ ଗିରଫ କରାଯାଇଛି। ଶୁକ୍ରବାର 6 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା।
ଏଇ ଯେଉଁ ଇନଭେଷ୍ଟିଗେସନକୁ ବହୁତ ଶୀଘ୍ର ତ୍ୱରାନ୍ୱିତ କରିକି ସାରିବୁ ଏବଂ ଆମର ମଧ୍ୟ ଲକ୍ଷ୍ୟ ରହିବ ଯେ ଇଏ ଯେପରି ସବୁଠୁ କଡ଼ା ସଜା ବା ମ୍ୟାକ୍ସିମମ୍ ଯେଉଁ ପନିଶମେଣ୍ଟ ଅଛି ଆକ୍ୟୁଜଡକୁ ମିଳୁ ଏଇ ଯେଉଁ କେସ୍ରେ, ସେଇ ହିସାବରେ ଆମର ଇନଭେଷ୍ଟିଗେସନ ଚାଲୁଛି, ଯେଉଁଟାକୁ ଜଣେ ଆଡ଼ିସନାଲ ଡିସିପି ଦେଖୁ।